ଶୁଣିଲାନି ଝାରସୁଗୁଡା ପୋଲିସ। ନ୍ୟାୟ ପାଇଁ ପରିବାର ଲୋକେ ଡିଆଇଜିଙ୍କର ଦ୍ବାରସ୍ଥ ହେଲେ। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ଗାଁର ସଞ୍ଜୟ। ସେ ନିକଟସ୍ଥ ଗାଁର ସୁମନ୍ତ ଭୋଇଙ୍କର ବାପା ମାଆକୁ ନେଇ ରାୟପୁର ଯାଇଥିଲେ। କିନ୍ତୁ ସଞ୍ଜୟ ଆଉ ଘରକୁ ଫେରିନଥିଲେ। ଏନେଇ ସଞ୍ଜୟଙ୍କ ପରିବାର ସୁମନ୍ତଙ୍କ ବାପା ସହ ଯୋଗାଯୋଗ କରିବାରୁ ସେ କାର ଦୁର୍ଘଟଣା କରି ସେ ଫେରାର ହୋଇଯିବା କଥା କହିଥିଲେ। ସେପଟେ ସଞ୍ଜୟଙ୍କ ଶବ ବରଗଡ଼ ଟାଉନ ଥାନା ପୋଲିସ ପାଇଥିଲା। ସଞ୍ଜୟଙ୍କ ପରିବାର ଲୋକେ ବରଗଡ଼ରୁ ଖବର ପାଇ ପୁଅର ଶବକୁ ଆଣିଥିଲେ। ଏନେଇ ସଞ୍ଜୟଙ୍କ ପରିବାର ଲୋକେ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କଲା ନାହିଁ। ଏପରିକି ଝାରସୁଗୁଡ଼ା ଏସ୍ପି ମଧ୍ୟ ଶୁଣିଲେ ନାହିଁ। ସେପଟେ ଘଟଣାର ଗୋଟିଏ ମାସ ପୂରିଥିଲେ ମଧ୍ୟ ବରଗଡ଼ ଟାଉନ ଥାନା ସଞ୍ଜୟର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା କହି ଦିନ ଗଡ଼ାଇ ଚାଲିଛି। ତେବେ ସଞ୍ଜୟଙ୍କ ପରିବାର ସୁମନ୍ତ ଭୋଇ ଓ ତାଙ୍କ ପରିବାର ଲୋକେ ସଞ୍ଜୟଙ୍କୁ ହତ୍ୟା କରାଯାଇଥିବା କଥା ଅଭିଯୋଗ କରିଥିଲେ ମଧ୍ୟ ଝାରସୁଗୁଡା ପୋଲିସ ଜାଣି ଶୁଣି ତାଙ୍କ ଅଭିଯୋଗ ଗ୍ରହଣ କରୁନାହିଁ। ତେବେ ସଞ୍ଜୟଙ୍କ ପରିବାର ଶେଷରେ ଉତ୍ତରାଞ୍ଚଳ ଡିଆଇଜିଙ୍କର ଦ୍ବାରସ୍ଥ ହୋଇ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏଇ ଓଡ଼ିଶା।
ये बिठाया है इसीलिए कि मैं लड़का का घटना हुआ था 16 तारीख को सुमंत भोई लेके गया था।
हाँ।
रायपुर।
रायपुर।
रायपुर गया था।
हाँ।
17-18 को लौट रहा था वो बरगढ़ में आकर के शाम को बोला कि लड़का मेरा बोला कि 5 बजे से 1-1.5 घंटा में चले आऊँगा घर।
हाँ।
लड़का घर नहीं आया तो उसका बाद बहू मेरा फ़ोन की तो बताया कि हम मैं 1.5 घंटा में आ रहा हूँ। उसका बाद मोबाइल 7 बजे करीब फिर मोबाइल कोई रिसीव नहीं, कोई नहीं किया, कितना फ़ोन हम लोग किए। उसका बाद में उनका सुमंता भोई को नंबर उनका पिताजी का था, तब लेकर के बहू फ़ोन किया तो बताया कि हम कहाँ भाग गया कि ट्रक में मैं गाड़ी ठोक दिया, कहाँ भाग गया। तो फिर मेरा पास में बहू फ़ोन की तो मैं बोला कि उनका पास फ़ोन किया तो बोलता है कि भांजा फोन तुम्हारा फ़ोन किया था, तुम्हारा भतीजा फ़ोन किया था। हम बोला कि क्या हुआ? तो एक्सीडेंट किया, ट्रक में तुम्हारा गाड़ी ठोक दिया, ठोकने के बाद में